ଆଦାନୀ ବିରୋଧରେ ଆମେରିକାରେ ମାମଲା, ଓଡ଼ିଶାରେ ହଇଚଇ। ସୌରଶକ୍ତି ଯୋଗାଣ ଚୁକ୍ତି ପାଇଁ ଓଡ଼ିଶାର କେଉଁ ସରକାରୀ ଅଧିକାରୀଙ୍କୁ କମ୍ପାନୀ ଦେଇଛି ମୋଟା ଅଙ୍କର ଲାଞ୍ଚ? କେଉଁ ମନ୍ତ୍ରୀଙ୍କ ଅମଳର କାରବାର? ଉଠୁଛି ପଡୁଛି ରାଜ୍ୟ ରାଜନୀତି, ବିଜେଡିର ଖଣ୍ଡନ। ବିଜୁ ଲିଗାସିକୁ କାଉଣ୍ଟର ଲାଗି ମହତାବ କାର୍ଡ ଖେଳୁଛି କି ବିଜେପି? ବିଜୁଙ୍କ ଛଡ଼ା ଅନ୍ୟ ବରପୁତ୍ରଙ୍କୁ ବିଜେଡି ଗୌଣ ଭାବୁଥିବା କହି ଟାର୍ଗେଟ କଲେ ଆଇନମନ୍ତ୍ରୀ। ବିଜେଡିର ଜବାବ, ବରପୁତ୍ରଙ୍କୁ ନେଇ ନ ହେଉ ରାଜନୀତି। ରାସ୍ତାରେ ଗଡ଼ିଲା ଅଭିନେତା ମନୋଜ ଓ ନିର୍ଦ୍ଦେଶକ ବବି ଇସଲାମଙ୍କ କଳି। କିଏ ଗାଳି ତ ପୁଣି କିଏ ବାଡ଼େଇବାକୁ ଗଲା ମାଡ଼ି। ବିବାଦର ସମାଧାନ କରିବାକୁ ଯାଇ ଭୁବନେଶ୍ୱର ଡିସିପି କାର୍ଯ୍ୟାଳୟ ଆଗରେ ପିଟାପିଟି ସ୍ଥିତିରେ ଉଭୟ। ଛଡ଼ାଇବାକୁ ହଲାପଟା ହେଲା ପୋଲିସ। ଦିଲ୍ଲୀ ରାସ୍ତାରେ ଭୁବନେଶ୍ୱର କ୍ୟାପିଟାଲ ବାୟୁମଣ୍ଡଳରେ ବଢୁଛି ବିଷ। 175 ଛୁଇଁଲାଣି Smart City air quality index। ରାଜ୍ୟର ଛଅ ସହରରେ ବି ସ୍ଥିତି ବିଗୁଡୁଥିବା ମାନିଲା ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ। କାରଣ ବତାଇ ଆଗୁଆ ସଜାଗ କଲେ ପରିବେଶବିତ୍। ରାଜ୍ୟରେ ଭୁଶୁଡ଼ି ପଡ଼ିଛି ଅର୍ଦ୍ଧନ୍ୟାୟିକ ବ୍ୟବସ୍ଥା। ଲୋକାୟୁକ୍ତ, ସୂଚନା କମିଶନ, ମହିଳା କମିଶନ ଓ ନିର୍ବାଚନ ଆୟୋଗଙ୍କ ଭଳି ସଂସ୍ଥାରେ ମାସ ମାସ ଧରି ଅଧ୍ୟକ୍ଷ ପଦ ଖାଲି। ଜନତା ନିରାଶ। ଆଇନମନ୍ତ୍ରୀ କହିଲେ, ଚାଲିଛି ନିଯୁକ୍ତି ଉପରେ ବିଚାର ବିମର୍ଶ। ଛତିଶଗଡ଼ ସୁକମାରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ନିପାତ ହେଲେ 10 ମାଓବାଦୀ। ଇନସାସ୍, AK-47, SLR ବନ୍ଧୁକ ସହିତ ଜବତ ହୋଇଛି ବିପୁଳ ଅସ୍ତ୍ରଶସ୍ତ୍ର। ଅଭିଯାନର ସଫଳତା ପରେ ଖୁସିରେ ଝୁମିଲେ ଯବାନ। ସମବେତ ଭାବେ ବନ୍ଧୁକ ଧରି ନାଚି ନାଚି କଲେ ସେଲିବ୍ରେସନ। ଏବଂ ରାତି ପାହିଲେ ପ୍ରଥମାଷ୍ଟମୀ। ନୂଆ ପୋଷାକ ପିନ୍ଧି ପିଠା ଖାଇ ପଢୁଆ ହେବେ ପରିବାରର ପ୍ରଥମ ସନ୍ତାନ। ତେଣେ ଶ୍ରୀମନ୍ଦିରକୁ ତିନି ଠାକୁରଙ୍କ ପାଇଁ ମାମୁଘର ନିଆଳି ମାଧବ ମନ୍ଦିରରୁ ଆଧ୍ୟାତ୍ମିକ ପରିବେଶ ଭିତରେ ଗଲା ପଢୁଆ ଭାର।